ଅମ୍ବାଦୁଲା ସାଇ ମନ୍ଦିର ପରିସରରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ।
ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକ ଅମ୍ବାଦଳା ସତ୍ୟସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ମେଗା ସ୍ୱାସ୍ଥ୍ୟ ଶିବିର। ଅବତାରୀ ପୁରୁଷ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 94ତମ ଜନ୍ମ ମହୋତ୍ସବ ଅବସରରେ ଏହି ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନା ପ୍ରକଳ୍ପର ମୁଖ୍ୟ ପରିଚାଳନା ଅଧିକାରୀ ଡକ୍ଟର ରାକେଶ ମୋହନ ଯୋଗଦେଇ ଭଗବାନ ସତ୍ୟସାଇ ବାବାଙ୍କର ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବେଦାନ୍ତ ଲାଞ୍ଜିଗଡ଼ର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅକ୍ଷୟ ସାହୁ ଯୋଗ ଦେଇଥିବାବେଳେ ନିମନ୍ତ୍ରିତ ଅତିଥି ଭାବେ ବେଦାନ୍ତ ଆଲୁମିନାର ଜନସମ୍ପର୍କ ବିଭାଗ ଓ ସାମାଜିକ ଦାୟିତ୍ୱବୋଧ ବିଭାଗର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଶିବିରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗୀୟ ବିଶେଷଜ୍ଞମାନେ ଉପସ୍ଥିତ ରହି ରୋଗୀଙ୍କୁ ଚିକିତ୍ସା କରିଥିଲେ। ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଅସ୍ଥିଶଲ୍ୟ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ଶିଶୁରୋଗ ବିଶେଷଜ୍ଞମାନେ ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦେଇଥିଲେ। ଅମ୍ବାଦଳା ଅଞ୍ଚଳ ସହିତ ଆଖପାଖ କଳାହାଣ୍ଡି, କନ୍ଧମାଳ ଜିଲ୍ଲାର ବହୁ ରୋଗୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଡକ୍ଟର ରାକେଶ ମୋହନ, ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଅକ୍ଷୟ ସାହୁ ସାଇ ସମିତିର କର୍ମକର୍ତ୍ତାମାନଙ୍କ ସହିତ ବୁଲି ଏହି କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସମିତିର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ ଆସନ୍ତା ମଙ୍ଗଳବାର ଦିନ ସାମୂହିକ ସତ୍ୟନାରାୟଣ ବ୍ରତ ଓ ଶକ୍ତି ସ୍ୱରୂପିଣୀ ଦିବସ, ବୁଧବାର ଦିନ ପୋଷ୍ୟ ଗ୍ରାମ ଦର୍ଶନ, ଗୁରୁବାର ଦିନ ଆଧ୍ୟାତ୍ମିକ ଦିବସ, ଶୁକ୍ରବାର ସେବା ଦିବସ, ଶନିବାର ଭଗବାନ ବାବାଙ୍କର ଜନ୍ମ ଦିବସ ପାଳନ ହେବ ବୋଲି ସତ୍ୟସାଇ ସେବା ସମିତିର ସଭାପତି ମୋହନ ସାହୁ ଜଣାଇଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ କୋଦାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।